କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀ। ସାମ୍ପ୍ରତିକ ସମୟର ଆବଶ୍ୟକତା ଓ ଭବିଷ୍ୟ କାର୍ଯ୍ୟବିଧି ନେଇ ବୁଦ୍ଧିଜୀବୀଙ୍କ ମତ ଲୋଡୁଛି କଂଗ୍ରେସ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଓ ସମାଜର ବିଭିନ୍ନ ବର୍ଗର ଲୋକେ ସମ୍ମିଳନୀରେ ଉପସ୍ଥିତ ଥିଲେ। ବୁଦ୍ଧିଜୀବୀଙ୍କ ମତକୁ ନେଇ ଏକ ପୁସ୍ତକ ଲେଖାଯିବ। ଏହି ପୁସ୍ତକ ଆଧାରରେ ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ କରିବ ବୋଲି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ସେପଟେ ବୈଠକରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ରବି ଦାସ କହିଛନ୍ତି ଯେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରୁ ଅଧିକ ବିପଦପୂର୍ଣ୍ଣ ସମୟ, ଏହାକୁ କେବଳ କଂଗ୍ରେସ ହିଁ ଦୂର କରିପାରିବ। ତେଣୁ କଂଗ୍ରେସକୁ ଓକିଲଙ୍କୁ ସଂଗଠିତ କରିବା ଦରକାର। ଯୁବପିଢ଼ିଙ୍କୁ ଅର୍ଥନୀତି ବିଷୟରେ ଅବଗତ କରାଇବା ଜରୁରୀ ଓ ସେ ବାବଦକୁ ଦଳ ପୁନଃ ସୁଦୃଢ଼ କରିବା ଉଚିତ। କଂଗ୍ରେସ ସେବା ମନୋବୃତ୍ତି ନେଇ କାମ କରିବା ଉଚିତ। ସେପରି ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ ବୈଠକରୁ ବାହାରିବା ନିର୍ଯାସକୁ ନେଇ ଛାତ୍ର, ଯୁବ, ମହିଳା ସଂଗଠନ ପ୍ରଭୃତି କାମ କରିବେ। ବୈଠକରେ ସରକାରକୁ ଘେରିବାକୁ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଛି।
ଯେଉଁମାନେ ବୁଦ୍ଧିଜୀବୀମାନେ ସଜେସନ୍ ଦେଉଛନ୍ତି, ସେ ସଜେସନ୍ ଗ୍ରହଣ କରି ଆମେ ତାକୁ ଗୋଟେ ବହି କରିବୁ। ସେଇ ବହି ସଜେସନ୍ ଉପରେ ରାଜ୍ୟର ବିକାଶ, ଭାରତବର୍ଷ ବିକାଶ ଲାଗି ପଡ଼ିବ। ହଁ, ମାନିବ, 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 ଆମେ ପୁରା ମାନିବୁ। ଆପଣ ଦେଖୁନାହାନ୍ତି, ଯେଉଁମାନେ ଚାଲି ନ ପାରୁଛନ୍ତି, କେଉଁଠି ଜନତା ମଇଦାନ, ଗାନ୍ଧୀ ଷ୍ଟାଚୁ, କେଉଁଠି କଂଗ୍ରେସ ଭବନ, ଆମେ ଚାଲିକି ଆସିଲୁ ଯେଉଁ ଅବସ୍ଥାରେ, ସେଇଥିରୁ ମୁଁ ଜାଣିଲି ନା କଂଗ୍ରେସ ଫେର କମିଂ।
ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ, ବଡ଼ ବଡ଼ ଇଏରେ ସେଥିରେ ଗୋଟେ କାର୍ଯ୍ୟ ହେବା ଦରକାର। ଆପଣଙ୍କ ଛାତ୍ର ବା ଯୁବ ସାମୁଖ୍ୟ କରିବା ଦରକାର, ବୁଦ୍ଧିଜୀବୀମାନଙ୍କୁ ନେବା ଦରକାର। ତୃତୀୟ ହେଉଛି ସେବା ଦଳ। କଂଗ୍ରେସ ଯେଉଁଥିପାଇଁ ଗାନ୍ଧୀ ଚାହୁଁଥିଲେ ଯେ କଂଗ୍ରେସ ଗୋଟେ ସେବା ଦଳ ଅନୁଷ୍ଠାନ ପଡ଼ୁ, ସେବା ଦଳକୁ ଆପଣ ଭୁଲିଗଲେ, କାରଣ କଂଗ୍ରେସ କ୍ଷମତା ରହିଲା, ସେବା ଦଳ କ'ଣ କରିବେ? କିନ୍ତୁ ସେବା ଦଳଟାକୁ ମଧ୍ୟ ବି ପୁଣି କଂଗ୍ରେସ, କାରଣ ସେବାର ମାର୍ଗ ହେଉ କଂଗ୍ରେସ ଦଳ, କ୍ଷମତାର ମାର୍ଗ ନ ହେଉ।
ଯେଉଁପରି ଭାବରେ ଅରାଜକତା ବ୍ୟାପିଛି ସାରା ଭାରତବର୍ଷରେ, ତାକୁ କିପରି ପ୍ରତିରୋଧ କରିବ କଂଗ୍ରେସ, କିପରି ଜନସାଧାରଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚିବ, ଏହା ପାଇଁ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ୍ସ ଏକାଠି ହେଇଛନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ ସରକାର ଆକ୍ରୋଶମୂଳକ ପ୍ରତିଶୋଧ ନେଉଛି ଲୋକଙ୍କ ଉପରେ, ତା ଉପରେ ଗଭୀରତମ ଚିନ୍ତା କରାଯାଉଛି ଏବଂ ଏହାର ନିର୍ଯାସ ଯାହା ବାହାରିବ ସେ ଅନୁସାରେ କଂଗ୍ରେସ ତା ସୋଲଜରଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳଙ୍କୁ ସେଇ ଅନୁସାରେ ଟ୍ରେଣ୍ଡ କରିବ ଏବଂ ଆଗକୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବ।